ପୁଣି ଚର୍ଚ୍ଚାରେ ଆଉ ଦୁଇ ଜିଲ୍ଲାପାଳ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାପାଳ ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କ ବିବାହ ପରେ ଏବେ ପୁଣି ରାଜ୍ୟରେ ଆଉ ଦୁଇ ଜିଲ୍ଲାପାଳଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାପାଳ ପୂର୍ବରୁ ବିବାହ କରିଥିଲେ, ବଲାଙ୍ଗୀର ଜିଲ୍ଲାପାଳ ପୂର୍ବରୁ ବିବାହ କରିଥିଲେ, ଆଉ ଏବେ ଯେଉଁ ଦୁଇ ଜିଲ୍ଲାପାଳଙ୍କ ବିବାହ କଥା ଉଠୁଛି, ସେ ଦୁଇ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ବିବାହ କରିଥିଲେ। ଆଉ ସବୁଠାରୁ ବଡ଼ କଥା, ଏବେ ଯେଉଁ ଜିଲ୍ଲାପାଳଙ୍କ ବିବାହ କଥା ଉଠୁଛି ସେ ହେଉଛି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣାଙ୍କର ପ୍ରଥମ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସ୍ୱଧାଦେବ ସିଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣାଙ୍କ ପ୍ରଥମ ପତ୍ନୀ ଥିଲେ, କିନ୍ତୁ କୌଣସି କାରଣରୁ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଆଉ ଏବେ ଚଞ୍ଚଲ ରଣା ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରିଛନ୍ତି, ଆଉ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଥମିନି। ଆଉ ଏବେ ଶୁଣିବାକୁ ମିଳୁଛି, ଚଞ୍ଚଲ ରଣାଙ୍କର ଯିଏ ପ୍ରଥମ ପତ୍ନୀ ଥିଲେ, ଯେ ବର୍ତ୍ତମାନ ରାୟଗଡ଼ାର ଜିଲ୍ଲାପାଳ, ସେ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବା ପାଇଁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ବିବାହ କରିବାକୁ ଯାଉଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଉ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ। ପୁରୀ ଜିଲ୍ଲାପାଳ ଏବଂ ରାୟଗଡ଼ା ଜିଲ୍ଲାପାଳ ଚଳିତ ମାସରେ ବାରାଣାସୀରେ ପରସ୍ପର ହାତ ଧରିବେ। ଏହା ସମର୍ଥ ଏବଂ ସୁଧାଦେବଙ୍କ ଦ୍ୱିତୀୟ ବାହାଘର। ପୂର୍ବରୁ ଉଭୟଙ୍କର ବିବାହ ବିଚ୍ଛେଦ ସରିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ସମର୍ଥ ବର୍ମା ପୂର୍ବରୁ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ପତ୍ନୀ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ପରସ୍ପର ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଆଉ ଏବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି, ଠିକ୍ ସେତିକି ବେଳେ ଖବର ଆସୁଛି ତାଙ୍କ ପ୍ରଥମ ପତ୍ନୀ ଯେ ପୁରୀ ଜିଲ୍ଲାପାଳଙ୍କ ହାତ ଧରିବା ପାଇଁ ଯାଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଏଇ ଦିନେ ଦୁଇ ଦିନ ତଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା ଆଉ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ବିବାହ ସମ୍ପନ୍ନ ହୋଇଛି। ବେଶ ଜାକଜକମରେ ବାହାଘର ହୋଇଛି। ନାଲି ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଆଉ ଏପଟେ କିନ୍ତୁ ଚଞ୍ଚଲ ରଣାଙ୍କର ପ୍ରଥମ ପତ୍ନୀ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ଏ ଖବର ଶୁଣି ସାରିବା ପରେ ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି, ସବୁଠି ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ କହୁଛନ୍ତି କି ଚଞ୍ଚଲ ତୁମେ ବାହା ହୋଇଗଲ, ମୁଁ ବି ବାହା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।